କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। କାନ୍ଦି କାନ୍ଦି କହୁଛନ୍ତି, ଆମେ କେମିତି ଚଳିବୁ? ଛାତିଫଟା ଦୃଶ୍ୟକୁ କୋହଭରା କାନ୍ଦ। ଏ କାନ୍ଦ ଦେଖିଲେ ମନ ବିକଳ ହୋଇଯାଉଛି। ଏ କାନ୍ଦ ହେଉଛି ଚାଷୀ ପରିବାରର କାନ୍ଦ। ହଁ ଆଜ୍ଞା, ଆଜି ଚାଷୀଟି ଜୀବନ ହାରି ଦେଇଛି। ଧାର କରଜ କରି ଟଙ୍କା ଆଣିଥିଲା। ବର୍ଷ କାଳ ପରିଶ୍ରମ କରି ଚାଷ ବି କଲା। ହେଲେ ଶେଷ ମୁହୂର୍ତ୍ତରେ ଅଦିନିଆ ବର୍ଷା ସବୁ ସାରିଦେଲା। ଏ କାଳ ବର୍ଷାରେ ଧୋଇଗଲା ଚାଷୀର ଫସଲ। ସେଇ ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଦେଖି ଶେଷରେ ଜୀବନ ହାରିଦେଇଛି ଚାଷୀଟି।
ବାପାକୁ କିଛି ହେଇନି, ବାପା ଭଲ ଥିଲେ। ଜମି ହେଲି ପର ଚାଷ କରୁଛନ୍ତି। ବୁଲିକିରି ଦେଖିକିରି ଆସିଲେ, ଆସିକିରି ଯାଇ ଲାଟ୍ରିନ୍ ଘରେ ଜୀବନ କରିଦେଲେ।
କେତେ ଭରଣ କରୁଥିଲେ?
25 ଭରଣ।
ଲୋନ୍ ଫୋନ୍ କର?
ଲୋନ୍ ହେଲେ ଆଣିଛନ୍ତି, ସେ ତା ମାଆକୁ ଭାଉଜକୁ ଜଣା।
ମତେ କହିଲେ, ମା ଲୋ, ସେ ଧାନ ଯାକ କାଲିକି ଆଣି ଭଇଁ ଆଣିଦେବା। ମୁଁ କହିଲି, ହଁ, କାଲିକି ଆଣିଦେବା, ଧାନ ଯାକ ଥାଉ, କାଲିକି ଧରିକିରି ପଳେଇ ଆସିବା, ଏମିତି କହିଲା ବାପା। ଆଉଥରେ ଗୋଟେ ଜାଗାକୁ ବିଲକୁ ଗଲା, ସେ ବିଲ ବୁଲିକିରି ଆସିଲା। ଘରକୁ ଆସିଲା ଆଡ଼ୁ ବୋପା ଜୀବନ କରିଦେଲାଣି। ମୁଁ ଆସିଲା ଆଡ଼ୁ।
ଦର୍ଶକ ବନ୍ଧୁ, ଚାଷୀ ଜଣକ ହେଲେ ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମର ବନମାଳୀ ପେଣ୍ଠେଇ। 5 ଏକର ଜମିରେ ଧାନ ଫସଲ ଭାଗଚାଷୀ ହିସାବରେ ଚାଷ କରୁଥିଲେ। ସମସ୍ତ ଧାନ ଫସଲ ଅଦିନିଆ ଲଗାଣ ବର୍ଷାରେ ଉଜୁଡ଼ିଯିବା ସହ କଟା ହେବା ଧାନ ପଡ଼ି ରହି ଗଜା ହୋଇଯାଇଥିଲା, ଯାହାର କୋହ ସମ୍ଭାଳି ନପାରି ଶେଷରେ ଜୀବନ ହାରି ଦେଇଛନ୍ତି। ବିଲରୁ ଫେରିବା ପରେ ପାଇଖାନା ଯାଇଥିଲେ ଏବଂ ପାଇଖାନା ଭିତରେ ହିଁ ଜୀବନ ହାରିଦେଲେ। ଏପଟେ ପ୍ରାୟ 2 ଲକ୍ଷ ଟଙ୍କା ଅନ୍ୟଠାରୁ ଧାର କରଜ କରି ଚାଷ କରିଥିବା କହିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଛତ୍ରପୁର ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚି ତଦନ୍ତ କରୁଛନ୍ତି।
ଗୋଟେ ଗରିବ ଶ୍ରେଣୀର ଲୋକ, ସିଏ ଧାର କରଜ କରିକି ଭାଗ ଚାଷରେ ଗୋଟେ 25-30 ବଣ ଜମି କରିଥିଲା। ତ ସିଏ ଏବେ ଯେଉଁ ଅଦିନିଆ ବର୍ଷାରେ ସେ ପ୍ରତିଦିନ ଯାଏ ବିଲକୁ, ପ୍ରତିଦିନ ଯାଇ ଦେଖେ ପାଣିରେ ବୁଡ଼ିକି ଅଛି ଧାନ। ପୁଣି ଆଜି ସକାଳେ ଯିଏ ଯାଇକି ଦେଖିଲା ବେଳେ ତାର ସବୁ ଗଜା ହେଇଛି ଧାନ। ସେସବୁ ଦେଖି ସିଏ ଆଉ 2 ଦିନ ହେଲା ଅପସେଟ୍ ହେଇକି ରହୁଥିଲା। ସେ ଘରକୁ ଆସିଲା ପରେ କାହାକୁ କିଛି ନ କହିକି, ଘରେ ସମସ୍ତେ ଜାଣିଛନ୍ତି, ଆସିଲା ବିଲରୁ ଫ୍ରେଶ୍ ଫାସ୍ ହେଇକି ଯିବ କହିକି ସେ ନିଜେ କରିଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।